ପାଣି ଭିତରେ ଚାଲିବ ମେଟ୍ରୋ ଟ୍ରେନ୍। ପାଣି ଭିତରର ଦୃଶ୍ୟ ଦେଖିପାରିବେ ଯାତ୍ରୀ। ଆସନ୍ତାବର୍ଷ କୋଲକାତାରେ ଚାଲିବ ଏହି ଟ୍ରେନ୍। ସରିଗଲାଣି 80% କାମ, ଉଦ୍ଘାଟନକୁ ଅପେକ୍ଷା। ଫଟୋ ଚିତ୍ରରେ ଯେଉଁଭଳି ଦୃଶ୍ୟ ସବୁ ଦେଖାଯାଉଛି, ଠିକ୍ ଏହିଭଳି ଢଙ୍ଗରେ ପାଣି ଭିତରେ ଗଡ଼ି ଚାଲିଥିବ ଟ୍ରେନ୍। ଟ୍ରେନ୍ ଭିତରେ ଥାଇ ଯାତ୍ରୀ ପାଣି ଭିତରର ଦୃଶ୍ୟ ଦେଖି ଦେଖି କରୁଥିବେ ଯାତ୍ରା। ଭାରତରେ ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ ବା ପାଣି ଭିତରେ ଦେଇ ଯାଉଥିବା ରେଳ ସେବା ଆରମ୍ଭ ହେବାକୁ ଯାଉଛି। ଆସନ୍ତାବର୍ଷ ଏହି ଟ୍ରେନ୍ କୋଲକାତାରେ ଗଡ଼ିବ। ପାଣି ଭିତରେ ଥିବା ଏହି ଟନେଲ ନିର୍ମାଣ କାମ 80% ଶେଷ ହୋଇସାରିଛି। ବଳକା 20% କାମ ଆଉ କିଛି ମାସ ଭିତରେ ଶେଷ ହୋଇଯିବ। ଆଉ ଆସନ୍ତାବର୍ଷ ବେଳକୁ ଏହି ଟ୍ରେନ୍ରେ ଯାତ୍ରା କରିପାରିବେ ଯାତ୍ରୀ। କୋଲକାତାରେ ଥିବା ହୁଗୁଳି ନଦୀର 33 ମିଟର ପାଣି ଭିତର ଦେଇ ଏହି ଟ୍ରେନ୍ ଯାତ୍ରା କରିବ। କୋଲକାତାର ହାୱଡ଼ାକୁ ଏହି ରେଳପଥ ସଂଯୋଗ କରିବ। ପ୍ରାୟ 17 କିଲୋମିଟର ଏହି ରେଳପଥର 520 ମିଟର ଅର୍ଥାତ୍ ପ୍ରାୟ ଅଧା କିଲୋମିଟର ପାଣି ଭିତର ଦେଇ ଗତି କରିବ। ବଡ଼ କଥା ହେଉଛି, ଟନେଲ ଭିତରେ ଯଦି ଏହି ଟ୍ରେନ୍ ଖରାପ ହୋଇଗଲେ ଯାତ୍ରୀଙ୍କ ବାହାରକୁ ବାହାର କରିବା ପାଇଁ ମଧ୍ୟ ଏହି ଟନେଲରେ ବିକଳ୍ପ ବ୍ୟବସ୍ଥା ରହିଛି। କେବଳ ସେତିକି ନୁହେଁ, ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସମସ୍ତ ପଦକ୍ଷେପ ନେଇଛି ରେଳପଥ ନିର୍ମାଣ କରୁଥିବା କୋଲକାତା ମେଟ୍ରୋ କର୍ପୋରେସନ। Report, Odisha Reporter।